ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲି କି ଏଇ ଭିଡ଼ିଓରେ ଆମେ କେମିତି ଇନଷ୍ଟାଗ୍ରାମର ଆକାଉଣ୍ଟର ପାସୱାର୍ଡ଼ କେମିତି ଚେଞ୍ଜ କରିବା। ତ ଆଜି ଆମେ ସେଇ ବିଷୟରେ ଜାଣିବା କି ଆମେ ଇନଷ୍ଟାଗ୍ରାମର ଆକାଉଣ୍ଟର ପାସୱାର୍ଡ଼ କେମିତି ଚେଞ୍ଜ କରିବା। ତା ସାଙ୍ଗରେ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ ମନେ ରଖିଯିବାକୁ ହେବ। ଓକେ, ତାହେଲେ ଯାଇ ଆମେ ପାସୱାର୍ଡ଼ ଚେଞ୍ଜ କରିପାରିବା। ହେଲା, ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ଆମେ ଆମ ମୋବାଇଲର ସ୍କ୍ରିନ୍କୁ ପଳାଇଲେ। ଏବେ ଆମେ ପାସୱାର୍ଡ଼ ଚେଞ୍ଜ କରିବା କେମିତି ନା, ଫାଷ୍ଟ ଆମେ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଆସିଲେ ଏବେ ଆମେ ପାସୱାର୍ଡ଼ ଚେଞ୍ଜ କରିବା କେମିତି? ଫାଷ୍ଟ ଆମେ ପ୍ରୋଫାଇଲକୁ ଯିବା। ଓକେ, ଆପଣ ଆପଣଙ୍କ ପ୍ରୋଫାଇଲକୁ ଯିବେ। ଏଇଠି ଦେଖିପାରୁଥିବେ ମୋର 0 ପୋଷ୍ଟ, 0 ଫଲୋୱାର, 0 ଫଲୋଇଂ। କାହିଁକି ନା ମୁଁ ଏଇଟା ଫେକ୍ ID ବନେଇଛି କେବଳ ଆପଣଙ୍କୁ ଟିପ୍ସ ଦେବା ପାଇଁ। ତ ମୁଁ ଏଥିରେ ପୁଣି ଆପଣଙ୍କୁ ଟିପ୍ସ ଦେଲା ପରେ ମୁଁ ଏ ଆକାଉଣ୍ଟକୁ ଡିଲିଟ୍ କରିଦେବି। ଓକେ, ଏବେ ଆମେ ଜାଣିବା କରିବା ପାସୱାର୍ଡ଼ ଚେଞ୍ଜ କେମିତି ନା, ଏ ଥ୍ରୀ ଲାଇନ୍ ଯେଉଁ ଦେଖାଯାଉଛି ତା ଉପରେ ଆପଣ କ୍ଲିକ୍ କରିବେ। ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଏଇଠି ଆପଣ କ୍ଲିକ୍ କରିବେ, ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା, ଆକାଉଣ୍ଟ ସେଣ୍ଟର ପୁରା ଟପ୍ରେ ଅଛି ଯେଉଁଟା, ତା ଉପରେ କ୍ଲିକ୍ କରିବେ। ଏଇ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲେ ଏଇଠି ଆପଣ କ୍ଲିକ୍ କରିବେ। ଟିକେ ଉପରକୁ ଗଲା ପରେ ଏଇଠି ଆପଣଙ୍କୁ ଆସିଯିବ ପ୍ରାୟ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ଓକେ, A password and security ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଉପରେ ପୁରା ଉପରେ ଆସିବ ଚେଞ୍ଜ ପାସୱାର୍ଡ଼, ତା ଉପରେ କ୍ଲିକ୍ କରିବେ। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ID ଯାହାକି ଆସିଯିବ, ତା ଉପରେ କ୍ଲିକ୍ କରିବେ। ଏଇଠି ଦେଇଛି କରେଣ୍ଟ ପାସୱାର୍ଡ଼। ଓକେ, ଉପରେ କରେଣ୍ଟ ପାସୱାର୍ଡ଼ ଦେଇଛି, ମାନେ ପୂର୍ବରୁ ଆପଣ ଯାହା ବି ପାସୱାର୍ଡ଼ ରଖିଲେ ତାକୁ ଏଇଠି ଦେବେ। ମୁଁ ପୂର୍ବରୁ ରଖିଥିଲି ଯାହା ପାସୱାର୍ଡ଼, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ବି। ରଖିଥିଲି SUBHAM Shubham 77 ରଖିଦେଲି। ନ୍ୟୁ ପାସୱାର୍ଡ଼ ଦେଇଛି, ନ୍ୟୁ ପାସୱାର୍ଡ଼ ରଖିଦେବେ ଯାହା ବି ରଖିବା କଥା। ମୁଁ ଏଠି ଏମିତି ଦେଉଛି DEVIL, sorry, DEVIL devil BOY, A devil boy ଦେଇଦେଲି। Retype now new password. Okay, ଏଇଠି ଆପଣ ଯେଉଁ ନ୍ୟୁ ପାସୱାର୍ଡ଼ ଦେଲେ ତାକୁ ଏଇଠି ରିଟାଇପ୍ ମାନେ ଆଉ ଥରେ ଟାଇପ୍ କରିଦେବେ। Devil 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 BOY, ଏଇଠି ମୁଁ ଦେଇଦେଲି। ୟା ପରେ ଏଇଠି ଅଛି ଚେଞ୍ଜ ପାସୱାର୍ଡ଼, ତା ଉପରେ କ୍ଲିକ୍ କରିଦେବେ। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେଲେ ଏଠି ଏବେ ଆପଣଙ୍କର ଯାହାକି ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଯାଇଛି। ଓକେ, ଏଇଭଳି ଭାବରେ ଆପଣ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ ଆକାଉଣ୍ଟର, ଇନଷ୍ଟାଗ୍ରାମ ଆକାଉଣ୍ଟର। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.